ଦୁର୍ଘଟଣା ରୋକିବ ମୋବାଇଲ ଆପ୍ଲିକେସନ। ଦୁର୍ଘଟଣା ବାବଦରେ ଆଗୁଆ ସୂଚନା ଦେବ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ଘଟଣାସ୍ଥଳର ଫଟୋ ବି ପଠାଇବ। ଏଭଳି ଏକ ଅଭିନବ ମୋବାଇଲ ଆପ୍ଲିକେସନ ତିଆରି କରିଛନ୍ତି ନୂଆପଡ଼ା ବୁଦ୍ଧିକୋମନା ହାଇସ୍କୁଲର ଛାତ୍ର କହ୍ନେୟା ରାଉତ ଓ ଶିକ୍ଷକ ଦେବରାଜ ଧିଣ୍ଡା। ଆପ୍ଲିକେସନର ନାଁ ରହିଛି ସତର୍କ ସଂକେତ। ଏଥିରେ ସେନ୍ସର ଲାଗିଥିବାରୁ ସମ୍ଭାବ୍ୟ ଦୁର୍ଘଟଣା ପୂର୍ବରୁ ବଜର ବାଜିବ।
ଆପଣ ଯେନ୍ ରାସ୍ତାରେ ଡେଲି ଆନା ଜାନା ହଉଛନ୍, ସେ ରାସ୍ତାରେ କିନି ଆପଣକେ ଦୁର୍ଘଟଣା ହେବାର ସମ୍ଭାବନା ଥିସି। ସେ ରାସ୍ତାରେ ଗଲାବେଲେ ଆପଣ ଦୁର୍ଘଟଣା ହେବାର ସ୍ଥାନ ମାନକେ ଯଦି ଇ ଆମର୍ ଆପ୍ରେ ମାର୍କ କରିଦେବେ, ଇ ସେ ଜାଗା ପହଞ୍ଚାବାର ଆଗ୍ଲିନୁ ଆପଣକେ ସତର୍କ କରବା ଆର୍ ଗୋଟେ ସାଉଣ୍ଡ ବାହାର କରବା ଯେ ଆପଣ ଜାଣିଯିବେ ଯେ ଆଗ୍କେ ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ମୋବାଇଲ ଆପ୍ଟି କ'ଣ ହେବ, ଯେଉଁଟାକି ମୋ ପକେଟରେ ଥିବ, ସେ ଡାଇରେକ୍ଟଲି ସେଇ ଆମ ଯେଉଁ ମସିନ୍ ଅଛି, ଏଇ ଆମ ମସିନ୍ ପାଖକୁ, ଏଇ ମସିନ୍ ପାଖକୁ ସେ କ'ଣ ଗୋଟେ କମାଣ୍ଡ ପଠାଇବ। ଏବଂ ଯେତେବେଳେ କମାଣ୍ଡ ସେ ମସିନ୍ଟା ପାଇଲା ପରେ ସେଥିରେ ବୁଜର ଗୋଟେ ବାଜିବ। ବୁଜର ବାଜିଲା ପରେ ସେଇ ବୁଜରରେ ଆମେ ଆଲର୍ଟ ହେଇଯିବା। ଆଲର୍ଟ ହେବାର ଦ୍ୱାରା କ'ଣ ହେବ କି ଆମେ ଆକ୍ସିଡେଣ୍ଟରୁ ବଞ୍ଚିପାରିବା।
ଏହି ସତର୍କ ସଂକେତ ଆପ୍କୁ ମୋଟର ସାଇକେଲ ଓ ଚାରିଚକିଆ ଗାଡ଼ିରେ ଲଗାଇ ଟ୍ରାଏଲ୍ କରାଯାଇଛି। ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଲୋକଙ୍କ ପାଖକୁ ସୂଚନା ଯାଉଛି ଓ ଘଟଣାସ୍ଥଳର ଫଟୋ ସହ କଲ୍ ମଧ୍ୟ ଯାଉଛି। ନଭେମ୍ବରରେ କେନ୍ଦ୍ର ସରକାରୀ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଅନଲାଇନ୍ ପ୍ରତିଯୋଗିତାରେ ଏହି ସତର୍କ ସଂକେତ ଆପ୍ ଦ୍ୱିତୀୟ ସ୍ଥାନ ହାସଲ କରିଛି।
ଆର୍ ଗୋଟେ କଥା କି ସେ ଆମକେ ମେସେଜ୍ ବି ପଠେଇ ପାରବା ଯେ ଆମେ ଗୋଟେ ଠାନେ ଆକ୍ସିଡେଣ୍ଟ ହେଇଥିଲେ ସେ ଆମର୍ ଘରକେ କେନୁ ଫୋନ୍ କରି ମେସେଜ୍ ପଠେଇ ପାରବା, ଯଦ୍ୱାରା ଆମେ ଯେନ୍ଠାନେ ଆକ୍ସିଡେଣ୍ଟ ହେଇଥିମୁ ଆମର୍ ଘରର୍ ଲୋକ୍ ଆସିକରି ଆମକେ ନେଇ ପାରବେ ହସ୍ପିଟାଲ।
ବାସ୍ତବରେ ଯଦି ଏହାକୁ ଆହୁରି ଯଦି ଆର୍ଥିକ ସହାୟତା ମିଳେ କିମ୍ବା ଟେକ୍ନିକାଲ ଯଦି ସହାୟତା ଯଦି ମିଳେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସମସ୍ତଙ୍କ ପାଇଁ ଉପାଦେୟ ହେବ।
ସତର୍କ ସଂକେତ ଆପ୍କୁ ଆହୁରି ବ୍ୟବହାର ଉପଯୋଗୀ କରାଇବାକୁ ବୁଦ୍ଧିକୋମନା ହାଇସ୍କୁଲ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।